ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ସତ୍ୟନଗର ଭୁବନେଶ୍ୱର ସ୍ଥିତ ଆମର ଏଇ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ରାଜ୍ୟ କାର୍ଯ୍ୟାଳୟରୁ ଥାଇ ଆମେ ପୁଣି ଥରେ ଶୁଭ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛୁ। ଆଜି 10 ଡିସେମ୍ବରର ଏଇ ଶୁଭ ସନ୍ଧ୍ୟାରେ, ରାତ୍ରି ଅବଶ୍ୟ 9ଟା ପରେ ହେଲାଣି, ତ ଏଭଳି ଏକ ସମୟରେ ଜରୁରୀ ଏକ ଭିଡ଼ିଓର ଆବଶ୍ୟକତା ପଡ଼ିଲା। ହାଇକୋର୍ଟ ଏବଂ ବିଭିନ୍ନ କାରଣରୁ ଆମେ ଗତ 2-3 ଦିନ ପୁରା ବ୍ୟସ୍ତ ଥିଲୁ, କିନ୍ତୁ ଏବେ ରାତି ଠିକ୍ 9ଟା ବେଳେ ଆଜି ଡିସେମ୍ବର 10ରେ ମୋତେ ବ୍ୟକ୍ତିଗତ ଭାବରେ କେତୋଟି ପେପର କଟିଂ, ସେ ନୂଆ ଆମର ସୋନପୁରର ଉମେଶ ପ୍ରସାଦ ସାହୁ ମହୋଦୟ ହୁଅନ୍ତୁ, ଚନ୍ଦ୍ରଶେଖର ଷଣ୍ଢ ମହୋଦୟ ହୁଅନ୍ତୁ ଏବଂ କେତୋଟି ଗ୍ରୁପରେ ମଧ୍ୟ ଏପଟେ ବାଲିଅନ୍ତାର ଧଡ଼ୁ ଭାଇ, କେହି କେହି ବ୍ୟକ୍ତିଗତ ହ୍ୱାଟ୍ସଆପକୁ ପଠାଉଛନ୍ତି। ଏବଂ ଏବେ ଏବେ କୋରାପୁଟ ଜିଲ୍ଲାର ସଭାପତି ଆମର ମଙ୍ଗଳ ସାଇ ଭତ୍ରାୟ ବାବଦରେ କଥା ହେଲେ ଯେ କ'ଣ ନା ଆପଣ ଦେଖନ୍ତୁ ପେପର କଟିଂ କ'ଣ ବୁଲୁଛି। ତ ମୁଁ ଏଇଟା ସମ୍ପୂର୍ଣ୍ଣ ଅବଗତ ନଥିଲି, କୌଣସି ହାଲତରେ ଏ ସମ୍ପର୍କରେ ମୋତେ ଜଣା ହିଁ ନଥିଲା। ମୁଁ ଏବେ ଏଇ ଡିସେମ୍ବର 10 ରାତି 9ଟା ପରେ ଏହାକୁ ଜାଣିବାକୁ ପାଇଲି ଏବଂ ସେ ପେପରଟି ପଢ଼ିଲି ଏବଂ ଯାହା ଯାହା ସେଥିରେ ଲେଖାଯାଇଛି ସେ ଲେଖାର ମିନିଂକୁ ମୁଁ ଏହା ବୁଝିଲି ଯେ ଯେଉଁମାନେ ବିଗତ 23 ମସିହାରେ ଲକ୍ଷ୍ମୀଧର ବିଶ୍ୱାଳକୁ ସାଇଡ୍ କରିଦେଲେ, ନିଶ୍ଚିତ ଭାବରେ ଆମେ ଚାକିରି କରିଦେବା ନାଁରେ ଯେଉଁ ବିରାଟ ଠକାମି କରିଥିଲେ, ସେ ଠକାମିର ବଡ଼ ପର୍ଦ୍ଦାଫାଶ ଆମେ ନିଶ୍ଚିତ ଭାବରେ କରିବାକୁ ଯାଉଛେ। ଏବଂ ଏଇଭଳି ଭାବରେ ଆମେ ଗାଁ ସାଥୀ ସଂଘ ଓଡ଼ିଶା ନାଁରେ ଯେଉଁମାନେ 2023ରେ ଗୋଟେ ଏକ ମିଛ ସଂଗଠନ ଏବଂ ମିଛ ଡକୁମେଣ୍ଟ ରେଡି କରି ଏଇମାନେ ଏଇ ଫଟୋ ଦେଖିପାରୁଥିବେ, ସେ ଗଞ୍ଜାମର ସେ ବନ୍ଧୁ, ପୁରୀ ପିପିଲିର ସେ ବନ୍ଧୁ, ଏଇମାନଙ୍କର ସେଇ ସିଗ୍ନେଚରରେ ଯେଉଁ ଫଲ୍ସ ସଂଗଠନ ହେଇଥିଲା ଏବଂ ଏଇ ଯେଉଁ ଫଲ୍ସ ଚିଠି 1, 5T ଆଉ ଚିଫ୍ ସେକ୍ରେଟାରୀ 2, ଏ 3 ଏବଂ 4, ଏଇ ଯେଉଁ ଚାକିରି ନାଁରେ ଠକାମି ଏବଂ ଯେଉଁଭଳି ଭାବରେ ହେଇଥିଲା, ସେଇ ବନ୍ଧୁମାନେ 7 ତାରିଖ ଦିନ ଯେଉଁ ଅପପ୍ରୟାସ କରିଥିଲେ ମନ୍ତ୍ରୀ ଏବଂ ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପା ଏବଂ ପରିଡ଼ା ମହୋଦୟଙ୍କ ପାଖରେ, ସେଇମାନେ ଏ ପ୍ରକାର ଏକ ଉଦ୍ୟମ କରିଛନ୍ତି ପୁରା ସମୁଦାୟ କାର୍ଯ୍ୟକ୍ରମକୁ ଗଡ଼ବଡ଼ କରିବା ପାଇଁ। ଏଭଳି ଏକ ଅସାଧୁ ଉଦ୍ୟମ ଯେଉଁମାନେ 2022 ଆଉ 23 ପୁରା 2 ବର୍ଷ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀଧର ବିଶ୍ୱାଳକୁ ସାଇଡ୍ କଲେ ଚାକିରି କରିଦେବେ କହି ଗଞ୍ଜାମ ଜିଲ୍ଲାର ପଡୁକେଶ୍ୱର ମନ୍ଦିର, ଆସ୍କାର ପଡୁକେଶ୍ୱର ମନ୍ଦିରରୁ ଲକ୍ଷାଧିକ ଟଙ୍କା ଆଦାୟ କରିଥିବା ଯେଉଁ ବନ୍ଧୁ, ମୁଁ ନାଁ ନେବାକୁ ଚାହୁଁନାହିଁ, ଆମେ ଗଞ୍ଜାମର ବନ୍ଧୁ ଏବଂ ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି ପୁରା ସାରା ଓଡ଼ିଶାର ଟିମ୍କୁ ଧରି, ସେଇମାନେ ହିଁ ଅନେକ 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 ଚାକିରି କରିଦେବା ନାଁରେ ଲକ୍ଷାଧିକ ଟଙ୍କା ସେଇଠି ଲୁଟ୍ ହେଇଥିଲା। ବାକି ଆମ କଥା, ଆମେ ତ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ, ଏଇଟା ତ ହାଇକୋର୍ଟର କେସ୍, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି 24840/2024। ଏବେ ହାଇକୋର୍ଟ ତ କ୍ଲିୟର କଲା ଯେ ଏହା ଏକ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ, ଏହାର ଜେନେରାଲ ସେକ୍ରେଟାରୀ ସଂଘର କେସ୍ କରିଛନ୍ତି, ସଂଘ ନାଁରେ ଆସିଛି। ତେଣୁ ଇଏ ଗୋଟେ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ, ୟାର ମେମ୍ବରସିପ ବି ଡୋନେସନର ବ୍ୟବସ୍ଥା ବି କ୍ଲିୟର ଅଛି ଏବଂ ମିନିମମ୍ ଗୋଟେ 12, 15, 20, 25 ଭାଇ ଭଉଣୀମାନେ ରେଗୁଲାର ଏଠି ପରିଶ୍ରମ କରୁଛନ୍ତି, ରହିବା ଖାଇବାଠୁ ଆରମ୍ଭ କରି ଏହାର ଗୋଟେ ସ୍ଥିରକୃତ ଅଫିସ ଅଛି। ଏବେ ନୁହେଁ, 13 ମସିହାରୁ, 13 ମସିହାର ଅଫିସ ଅଛି, 18 ମସିହା ରେଜିଷ୍ଟ୍ରେସନ ପାଇଲା, ପାଖାପାଖି 6 ବର୍ଷ ହେଲା ରେଜିଷ୍ଟର୍ଡ ହିସାବରେ କାର୍ଯ୍ୟ କରିସାରିଛି। ତେଣୁ ଏଭଳି ସମୟରେ ତ ସଂଘ ତାର ଉପଯୁକ୍ତ ଉଦ୍ୟମ ଗତ ଅଗଷ୍ଟରୁ ଡିସେମ୍ବର, ଆଜି 4 ମାସ କେତେ ଦିନ ବା 5 ମାସ ପାଖାପାଖି ହେଲା କରିଚାଲିଛି। ଏବଂ ଗତ 2-3 ଦିନ ଧରି ମୁଁ ହାଇକୋର୍ଟର ପ୍ରସ୍ତୁତି ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ପୁରା ବ୍ୟସ୍ତ ଥିବା କାରଣରୁ ଏସବୁ ଉପରେ ନଜର ପକାଇ ନଥିଲି। ଏବେ ଏବେ ରାତିରେ 9ଟା ପରେ ନଜର ପଡ଼ିଲା। ତେଣୁ ଯେଉଁମାନେ ଯେଉଁଭଳି ଭାବରେ ଅସାଧୁ ଉଦ୍ୟମ, ମନ୍ଦ ଉଦ୍ୟମ କରିଛନ୍ତି, ଉପଯୁକ୍ତ ବାଟରେ ସଠିକ କାର୍ଯ୍ୟାନୁଷ୍ଠାନ ସଠିକ ଧାରାରେ ସମୟ ଅନୁସାରେ ନିଶ୍ଚିତ ଭାବରେ ହେବ, ଏଥିରେ ଭାବିବାର କିଛି ନାହିଁ। ତେଣୁ ଯେଉଁମାନେ ଏ ପେପରକୁ ଦେଖି ନିରାଶ ହେଉଛନ୍ତି, ଆମେ କହି ରଖୁ, ଗଣମାଧ୍ୟମ ହେଉଛି ସେଇ ଅନୁଷ୍ଠାନ ଯିଏକି ମାନନୀୟ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଜୀ, ଯିଏ ପୂର୍ବତନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଦେହାନ୍ତର 3 ବର୍ଷ ପୂର୍ବରୁ ପେପରରେ ବାହାରିଲା ଯେ ଆମର ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାଲିଗଲେ, ସ୍ୱର୍ଗବାସ ହେଇଗଲା ଭାରତ ରତ୍ନଙ୍କର। ତ ସେ ପେପରରେ ବାହାରିଲା ପରେ ତାକୁ ଦେଖିକିରି ଔପଦା ବ୍ଲକ, ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକର ଗୋଟିଏ ସ୍କୁଲରେ ସେ ପ୍ରଧାନ ଶିକ୍ଷକ ଶୋକ ସଭା କରିଦେଲେ ଏବଂ ତାହା ମଧ୍ୟ ଗଣମାଧ୍ୟମରେ ବାହାରିଗଲା। ଏବଂ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କର ଜୋରଦାର ଉଦ୍ୟମ ଏବଂ ସ୍ଥାନୀୟ ପ୍ରଶାସନର ଇଏ ଫଳରେ, ହସ୍ତକ୍ଷେପ ଫଳରେ ସେ ଶିକ୍ଷକ ନିଲମ୍ବିତ ହେଲେ। ଇଏ ହେଉଛି ଗଣମାଧ୍ୟମ, ଯେ ଗଣମାଧ୍ୟମରେ ଯିଏ ଯାହା ଲେଖା ଦେବ ତାକୁ ସେ ଅଭିଯୋଗ ଆକାରରେ କାଢ଼ିଦେବ। ତେଣୁ ଯିଏ ଲେଖାଟି ଦେଇଛନ୍ତି ତାର ନିଶ୍ଚିତ ତର୍ଜମା ହେବ। ସେ କେଉଁ ଆଧାରରେ ଦେଲେ, କିଭଳି ଦେଲେ, କିଭଳି ଭାବରେ ପ୍ରକାଶ କରାଗଲା, ଇଏ ସବୁର ବିଧିବଦ୍ଧ ତର୍ଜମା ସଠିକ ଧାରାରେ ସଠିକ ଉପାୟରେ ନିଶ୍ଚିତ ହେବ। କାହିଁକି ନା ଆମେ ଗତ 4-5 ମାସ ଧରି ଯାହା ଯାହା କରିଛୁ, ସଂଗଠନର ରିଜୋଲ୍ୟୁସନ, ନୀତି, ନିୟମିତତା ସମସ୍ତ କଥାକୁ ସଠିକ ଆଧାରରେ ସଠିକ ଧାରାରେ ଆମେ ଉଦ୍ୟମ କରୁଛୁ। ଯେଉଁମାନେ 2022 ଏବଂ 23 ପୁରା 2 ବର୍ଷ ଲକ୍ଷ୍ମୀଧର ବିଶ୍ୱାଳକୁ ସାଇଡ୍ କରିଦେଲେ ନିଶ୍ଚିତ ଆମର ଚାକିରି ବାକିରି ହେଇଯିବ, ପ୍ରୋତ୍ସାହନ ହେଇଯିବ, ଏଇ କଥାକୁ ଯେଉଁମାନେ ପ୍ରଚାର ପ୍ରସାର କରି ଲକ୍ଷାଧିକ ଟଙ୍କା ଲୁଟ୍ କଲେ, କଳାହାଣ୍ଡି, ଝାରସୁଗୁଡ଼ା, ନୂଆପଡ଼ା, ବାଲେଶ୍ୱର, ନବରଙ୍ଗପୁର, କେନ୍ଦ୍ରାପଡ଼ା, କାହାକୁ ଛାଡ଼ି ନାହାନ୍ତି। ଆଜି ସେ ଲୁଟ୍ର କ'ଣ ତର୍ଜମା ହେଇଛି, ସେ ଚାକିରି କିଭଳି ହେଲା, 5T ଏବଂ ଚିଫ୍ ସେକ୍ରେଟାରୀଙ୍କ ନାଁରେ ଏଇ ଯୋଉ ଆମେ ଯେଉଁଭଳି ଭାବରେ ଏଇ 10 ଜଣଙ୍କର ଆପଣମାନେ ଦେଖିପାରୁଥିବେ, ଏଇମାନେ ହେଉଛନ୍ତି ଆମର ବର୍ତ୍ତମାନର କାର୍ଯ୍ୟକ୍ରମକୁ, ପ୍ରୋସେସକୁ ଗଡ଼ବଡ଼ କରିବା ପାଇଁ ଏଇ ଉଦ୍ୟମ ଏମାନେ କରିଛନ୍ତି। ବିଶେଷ କରି ଏଇ 10 ଜଣ ଉଦ୍ୟମ କରିଛନ୍ତି, ବାଇ ନେମ୍ କହିବାର ଆବଶ୍ୟକତା ନାହିଁ। କିଭଳି ଭାବରେ 2022-23ରେ ଏକ ମିଛ ସଂଗଠନର କାଗଜପତ୍ର ପ୍ରସ୍ତୁତ କରି ମିଛ ରେଜିଷ୍ଟ୍ରେସନ, ମିଛର ଆଡ୍ରେସ, ଅଫିସ ଆଡ୍ରେସ ଭରି କିଭଳି ଭାବରେ ଏଇମାନେ ଫଟୋ ମାରି ଗାଁ ସାଥୀ ଆସୋସିଏସନ ଓଡ଼ିଶା କରି କିଭଳି ଭାବରେ ଫଟୋ ମରା ହେଇଥିଲା। ଯେଉଁମାନେ 7 ତାରିଖ ଦିନ ଏଭଳି ଏକ ମନ୍ଦ ପ୍ରୟାସ କରିଛନ୍ତି ଆମର ପ୍ରୋସେସ, ଆମ କାର୍ଯ୍ୟ ଗଡ଼ବଡ଼ କରିବା ପାଇଁ, ଏଇ ସେ ଫଟୋ ଦେଖିପାରୁଥିବେ, ବାବୁଙ୍କୁ ଚିହ୍ନି ପାରୁଥିବେ। ନାଁ ଧରିବା ପାଇଁ ମୋତେ ଅତ୍ୟନ୍ତ ଖରାପ ହିଁ ଲାଗୁଛି, ଏକଦମ ମାନେ ଗୋଟେ ଘୃଣ୍ୟ କାମ କରିଥିବା ଅଭଦ୍ରଙ୍କ ପରି ମୋତେ ଲାଗୁଛି, ତେଣୁ ନାଁ ଧରୁନାହିଁ। ଏଇମାନେ ଯେଉଁଭଳି ଭାବରେ 2023ରେ ଏଇ ଫଟୋ ମାରି ଯେଉଁଭଳି ଭାବରେ ଗଡ଼ବଡ଼ି କରିଥିଲେ, ଏଇମାନେ ଦେଖିପାରୁଥିବେ। ଏଇ ସେ ଟିମ୍ ଗାଁ ସାଥୀ ସଂଘ ଓଡ଼ିଶା। ଆଜି ସେ ପୁଣି ନାଁ ବଦଳି ଯାଇଛି ସଂଘର। କିଛି ଗୋଟେ ମାନେ ପଞ୍ଜୀକୃତ ରେଜିଷ୍ଟ୍ରେସନ ପାଇବାର ପରିବର୍ତ୍ତେ ବାରମ୍ବାର ନାଁ ବଦଳି ଆଉ ଗୋଟେ କରାଯାଇଛି। ଏଇ ହେଉଛି ଫଲ୍ସ ଚିଠି ଯୋଉଟା ସେ ପାଲା କରିଥିଲେ, ଗୋଟିଏ 3800 ନାଁରେ, 4200 3800। ଇଏ ହେଉଛି ଆଉ ଗୋଟିଏ 5T chief secretary ନାଁରେ, ଇଏ ଆଉ ଗୋଟିଏ, ଇଏ ହେଉଛି ଆଉ ଗୋଟିଏ। ଏ ଚାରୋଟି ଚିଠି, ଇଏ ବି ଗୋଟେ ଠକାମିରେ ପରିଚୟ, ତା ଭିତରେ ଜଣେ ବୌଦ୍ଧର ପିଲା କରିଥିଲା। ଯାହା ବି ହଉ, ତେଣୁ ଆଜି ମୁଁ ଖାଲି ଆପଣମାନଙ୍କୁ ଗୋଟେ ସ୍ପଷ୍ଟିକରଣ ଦେବା ପାଇଁ ଭିଡ଼ିଓଟି ବନେଇଛି ଯେ ବେଳେବେଳେ ସଂଖ୍ୟା କମି ଯାଉଛି, ଧାନ କଟାକଟି ଚାଲିଛି। ବିବେକ ଭାଇ ମଧ୍ୟ ଜରୁର ଭାବରେ ବଲାଙ୍ଗୀର ଫେରି ଯାଇଛନ୍ତି ତାଙ୍କ କାମରେ। ପାଖରେ ବହୁତ ସଂଖ୍ୟା ନାହାନ୍ତି, ମାତ୍ର 2-4 ଜଣଙ୍କୁ ନେଇକି ଯୋଉ ଡାଟା ବାଡ଼ା ଯାଉଛି, ଏପଟରେ କୋର୍ଟ କାମ ଚାଲିଛି, ତେଣୁ ବହୁତ କାମ ଚାଲିଛି, ତେଣୁ ଫାଙ୍କା ମିଳୁନାହିଁ, ମାତ୍ର 10-12 ଘଣ୍ଟାର ସମୟ। ଆପଣମାନେ ସମସ୍ତେ ନିଶ୍ଚିତ ଜାଣିଛନ୍ତି ଯେ ଦୁଇଟି ରୋଗ ସ୍ଥାୟୀ ଭାବରେ, କିଡନୀ ଷ୍ଟୋନ୍ ପରେ ପରେ ହାଇ ବିପି, ଏ ଦୁଇଟି ରୋଗର ପ୍ରଭାବରେ ଶାରୀରିକ ଦକ୍ଷତା ଯେତେ କୁଳଉଥିଲା ତାହା ମଧ୍ୟ ଟିକେ କମିବା କାରଣରୁ ମୁଁ ନିଜ କାମରେ ଅଧିକ ମନୋନିବେଶ କରିଛି, ଯୋଉଥିପାଇଁ କି ଏସବୁର ତର୍ଜମା ମୋ ପାଖରେ ନଥିଲା। ତ ଯେହେତୁ ରାତି 9ଟା ପରେ ଜାଣିଲି, ମୁଁ ଖାଲି ଏତିକି କହିବି, ସାରା ଓଡ଼ିଶା ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ, ଏ ସଂଗଠନ ବା ଏ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ ତା ନୀତି, ଆଦର୍ଶ, ଧାରା ପ୍ରଧାରା, ରିଜୋଲ୍ୟୁସନ ସମସ୍ତ ଠିକଠାକ ଧାରାରେ ତା କାର୍ଯ୍ୟକ୍ରମ ଜାରି ରଖିଛି। ଯେଉଁମାନେ ଗତ 22 ଆଉ 23 2 ବର୍ଷ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀଧର ବିଶ୍ୱାଳକୁ ସାଇଡ୍ କଲେ ହେଇଯିବ କହି ପ୍ରକୃତ ଲୁଟ୍ ସେଇମାନେ କଲେ, ପ୍ରକୃତ ଗଡ଼ବଡ଼ ସେଇମାନେ କଲେ, ପ୍ରକୃତରେ ସମ୍ପୂର୍ଣ୍ଣ ସଂଗଠନଟାକୁ ଧ୍ୱସ୍ତ ବିଧ୍ୱସ୍ତ କରି ଯେଉଁଭଳି ଭାବରେ ସେମାନେ ଗୋଟେ ବିଚିତ୍ର ନୀତି ଆପଣାଇଲେ, ପ୍ରଭୁ ଜଗନ୍ନାଥଙ୍କ ନାଁରେ ଜାନୁଆରୀ 29ରେ ଯେଉଁ ଶପଥ କରିଥିଲେ ଯେ ବିଗତ ସରକାର, ନବୀନ ବାବୁଙ୍କ ସରକାର ଯଦି ପ୍ରୋତ୍ସାହନ ନ କରେ ତାହେଲେ ଆମେ ନିଶ୍ଚିତ ଭାବରେ ବିରୋଧ, ବିରୋଧ, ବିରୋଧ କରିବୁ ସରକାରକୁ। କେତେ ବିରୋଧ କରିଛନ୍ତି ନ କରିଛନ୍ତି, କେତେ କ'ଣ କରିଛନ୍ତି। ମେ ମାସରେ କେମିତି ପାଣ୍ଡୁବାବୁଙ୍କୁ ଭେଟିବା ପାଇଁ କଣ୍ଟାବାଞ୍ଜି ଯିବାର ଯୋଜନା ହେଇଥିଲା ଟିମ୍ ତରଫରୁ, ତା 2 ଦିନ ପୂର୍ବରୁ କେମିତି ଆସିକି ଭୁବନେଶ୍ୱରରେ ଆଣ୍ଠେଇଥିଲେ ମେ ମାସରେ ବି, ମାର୍ଚ୍ଚ 16ରେ କୋଡ୍ ଅଫ୍ କଣ୍ଡକ୍ଟ, କିନ୍ତୁ ମେ ମାସରେ ବି ଏସବୁର ଅନେକ ପ୍ରମାଣ, ଅନେକ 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 ପ୍ରମାଣ ଅଛି। ତେଣୁ ଏପରି ସମୟରେ ଯେତେବେଳେ ଆମେ ଗୋଟେ କାର୍ଯ୍ୟକ୍ରମକୁ କୋର୍ଟର ପ୍ରେସର ହଉ ବା ସରକାର ନେତୃତ୍ୱ ମାନଙ୍କର ସହାୟତା ହଉ। ତ ଯେତେବେଳେ ଗୋଟେ କାମ କିଛି ଆଗେଇବା ପାଇଁ ଯାଉଥିଲା, ଏମାନଙ୍କର ସେଇ ଯୋଉ ଅସାଧୁ ଉଦ୍ୟମ ହେଇଛି, ଯୋଉ ମୋରାଣ ମତେ ଭଲ ପା ନ୍ୟାୟରେ ଜବରଦସ୍ତି ଭାବରେ ଏଇ ପ୍ରୋସେସକୁ ଯୋଉ ଗଡ଼ବଡ଼ କରିବା ପାଇଁ ପ୍ରୟାସ କରିଛନ୍ତି, ସେ ସମ୍ପର୍କରେ ମୋର ସ୍ପଷ୍ଟିକରଣ ହେଲା, ବିରାଟ ଅମୃତ ଭଣ୍ଡ ଭିତରେ ଗୋଟାଏ ଠେପୁଆ ବିଷ ପକାଇଲେ ବି ତାହା ବିଷାକ୍ତ। କିଏ କେତେ ଗଛ ଲଗେଇଲା, କିଏ କେତେ ରକ୍ତ ଦେଲା, କିଏ କେତେ ସମାଜରେ ଭଲ କାମ କଲା, ତାକୁ ଲୋକ ଚର୍ଚ୍ଚା କରନ୍ତିନି। କିନ୍ତୁ ଗୋଟିଏ ନେଗେଟିଭ କଥାକୁ ମଧ୍ୟ ରାତି ଅଧରେ ବାହାରିଲେ ମଧ୍ୟ ସେ କଥା ତାକୁ ବହୁତ ଆଡ଼େ ବ୍ୟାପିଯାଏ। ତେଣୁ ଏଇ ଯୋଉ ନକାରାତ୍ମକ ମଞ୍ଜି ବୁଣିଛନ୍ତି, ଆଉ ତାକୁ ନେଇକି ଗଣମାଧ୍ୟମରେ କୌଣସି ପ୍ରାମାଣିକତା ନଥାଇ ସଠିକ ନୀତି ଆଧାରରେ, ସଠିକ ଧାରା ଆଧାରରେ ସମସ୍ତ କାର୍ଯ୍ୟ ତାର ଆଗଉଥିଲା ବେଳେ ଯେଉଁଭଳି ଭାବରେ ଏ ପୁରା ବିଷୟକୁ ଗଡ଼ବଡ଼ କରିବା ପାଇଁ ଯେଉଁମାନେ ଏ ପ୍ରକାର ଉଦ୍ୟମ କରିଛନ୍ତି, ସେଥିରେ ସଠିକ ତର୍ଜମା ନିଶ୍ଚୟ ହେବ। ବିଧିବଦ୍ଧ କାର୍ଯ୍ୟକ୍ରମ, ଆବଶ୍ୟକୀୟ କାର୍ଯ୍ୟକ୍ରମ, ଆବଶ୍ୟକୀୟ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ। କିନ୍ତୁ ଯେହେତୁ ଆମେ ଗୋଟେ କାର୍ଯ୍ୟରେ ଆଗେଇଛୁ, ଏପଟେ ହାଇକୋର୍ଟ 11 ତାରିଖ ବି ଡେଟ୍ ଅଛି, 12 ତାରିଖ ବି ଡେଟ୍ ଅଛି ଏବଂ ପୁଣି ସୋମବାର, ମଙ୍ଗଳବାର ଏମିତି ଆମେ ଯେହେତୁ 6ଟା 8ଟା କେସ୍ ଫାଇଲ୍ ହେଲାଣି, ଆହୁରି ବି ଅନେକ କେସ୍ ଫାଇଲ୍ ହେବ। ବିଭିନ୍ନ ସମୟରେ ତାର ଆବଶ୍ୟକତା ପଡୁଛି। ଆମକୁ ଜିତିବା ପାଇଁ ଅନେକ ପ୍ରକାର ସୁପ୍ରିମକୋର୍ଟର ଭର୍ଡିକ୍ଟ, ସୁପ୍ରିମକୋର୍ଟର ଅର୍ଡରକୁ ଆଣିବାକୁ ପଡୁଛି ଏବଂ ସେଇ ଅର୍ଡର ଅନୁସାରେ ଯାହା ଦରକାର ପଡୁଛି, କେତେବେଳେ କେନ୍ଦୁଝରରୁ 2 ଜଣ, କେତେବେଳେ ମାଲକାନଗିରିରୁ 4 ଜଣ, ବିଭିନ୍ନ ଜାଗାରୁ ଆମକୁ କ୍ଲାଏଣ୍ଟ ଆମ ଗାଁ ସାଥୀର ସଫଳତା ପାଇଁ ବିଭିନ୍ନ ପ୍ରକାରର ଉଦ୍ୟମ ଲିଗାଲି କରିବାକୁ ପଡୁଛି। ତେଣୁ ସେ କଥାକୁ ଆମେ ଚରିତାର୍ଥ ବା ସଫଳ କରିବା ପାଇଁ ଆମେ ସେ କାମରେ ଲାଗିଛୁ। ତା ସହିତ ଆମର ଡାଟା ଏଣ୍ଟ୍ରି ହଉ ବା ଏମଏଲଏ ମନ୍ତ୍ରୀଙ୍କୁ ଭେଟିବା ହଉ ବା ବିଭିନ୍ନ ପ୍ରଶାସନିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ତେଣୁ ଏସବୁ ସମୟରେ ଅଳ୍ପ ସଂଖ୍ୟାକୁ ସାଥିରେ ଧରି କାର୍ଯ୍ୟକ୍ରମ କଲାବେଳେ ଏସବୁ ପେପର ବିଭିନ୍ନ କଥା ଯୋଉ ଚାଲିଛି ଅସାଧୁ ଉଦ୍ୟମ, ତା ପ୍ରତି ନଜର ନଥିଲା। ରାତି 9ଟା ପରେ ଆଜି ନଜର ପଡ଼ିଲା। ତେଣୁ ଏ କଥାକୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱର ସହ ନେଉଛୁ। ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ବା ଉପଯୁକ୍ତ କାର୍ଯ୍ୟକ୍ରମ ଏ ବାବଦରେ ସମୟ ଅନୁସାରେ ଏପଟେ ଆମ ଉଦ୍ୟମ ଚାଲିବ। ଯୋଉ ଉଦ୍ୟମରେ ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ନ୍ୟାୟ ପାଇବେ, ସେ ଉଦ୍ୟମ ବି ଚାଲିବ। ଆଉ ଯୋଉମାନେ ସମସ୍ତ ପ୍ରକାର 100ରୁ 90, 95, 98 ତ୍ରୁଟି ବିଚ୍ୟୁତି ଗତ 3 ବର୍ଷ ଧରି କରିବା ପରେ ମଧ୍ୟ ଯୋଉମାନେ ଏଭଳି ଅନୈତିକ ଅସାଧୁ ଉଦ୍ୟମ କରିଛନ୍ତି, ତାହା ପାଇଁ ସମୟ ଅନୁସାରେ ସଠିକ କାର୍ଯ୍ୟାନୁଷ୍ଠାନ ସଠିକ ଧାରାରେ ନିଶ୍ଚୟ ହେବ, ଏ ସ୍ପଷ୍ଟିକରଣ ଦଉଛୁ। ବାକି ରହିଲା, ଆପଣମାନେ କୌଣସି ହାଲତରେ ସାମାନ୍ୟତମ ଏଇ ବିଷମଞ୍ଜିକୁ ଦେଖି, ଗଡ଼ବଡ଼ିକୁ ଦେଖି ହଡ଼ବଡ଼ି ଯାଆନ୍ତୁନି, ହଡ଼ବଡ଼ ହୁଅନ୍ତୁ ନାହିଁ, କୌଣସି ନକାରାତ୍ମକ ଦିଗକୁ ଯାଆନ୍ତୁ ନାହିଁ। ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଏଭଳି ଗଡ଼ବଡ଼ି ବ୍ୟକ୍ତିତ୍ୱ ବା ଅସାଧୁ ବ୍ୟକ୍ତିତ୍ୱ ମାନଙ୍କ ପାଇଁ ଯାହା ସମ୍ଭବ ସର୍ବାଧିକ ସ୍ତରରେ କରାଯାଉ ବା କରାଯିବ। ବାକି ରହିଲା ପୁରା ପ୍ରୋସେସକୁ, ଯେହେତୁ ଗତ 16 ବର୍ଷ ଧରି ଠକିଥିବା ପୂର୍ବ ସରକାରରେ ଏମାନେ ଭକ୍ତ, ଯାହାକୁ ଆମେ ପାଣ୍ଡୁ ଭକ୍ତ ବୋଲି ନାମ ଦେଇଛୁ, ସେଇ ପାଣ୍ଡୁ ଭକ୍ତମାନେ ଯେଉଁମାନେ ଏଭଳି ଅସାଧୁ ଉଦ୍ୟମ କରିଛନ୍ତି, ସେମାନଙ୍କର ପୁରା ସିଷ୍ଟମକୁ ଯାହା ଚାଲିଛି ପ୍ରୋସେସକୁ, ପିଲାମାନଙ୍କ ମନରେ ବିଷ ଭରି ଦେଇ, ଆପଣମାନଙ୍କ ମନରେ ବିଷାକ୍ତ ଭାବନା ଦେଇ ଯୋଉ ଗଡ଼ବଡ଼ କରିବା ପାଇଁ ଚେଷ୍ଟା କରିଛନ୍ତି, ତାହା ଏକ ଅସାଧୁ ଉଦ୍ୟମ ମାତ୍ର। ସେଥିରେ କୌଣସି ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା ବି ନାହିଁ, ସମ୍ଭାବନା ବି ନାହିଁ, ସମ୍ଭାବନା ବି ନାହିଁ। ଏବଂ ଏଇ ଭିଡ଼ିଓ ଦେବା ପୂର୍ବରୁ ନୂଆପଡ଼ା ଜିଲ୍ଲାର ଦୁର୍ଯ୍ୟୋଧନ ହଂସ ଭାଇ, ରାମଚନ୍ଦ୍ର ଭୋଇ ଏବଂ ତାଙ୍କ ପୁରା ଜିଲ୍ଲା ଟିମ୍ ଏବେ ମୋତେ ଫୋନରେ କଥା ହଉଥିଲେ ଏ ବିଷୟରେ, ଏ ପେପର ପଠେଇକିରି ବିଭିନ୍ନ କଥା ହଉଥିଲେ ଅଧଘଣ୍ଟା ତଳେ, ଯେ ସେଇ ପାଣ୍ଡୁଭକ୍ତ ମହୋଦୟଙ୍କୁ ଗଞ୍ଜାମର ଯିଏ ପୋଡ଼ୁକେଶ୍ୱର ମନ୍ଦିରରେ ଲକ୍ଷ ଲକ୍ଷ ଟଙ୍କା 2023 ମାର୍ଚ୍ଚ ମାସରେ ବୋଧହୁଏ 15ରୁ 18 ଭିତରେ ଗୋଟିଏ ତାରିଖ ଯୋଉ ଆଦାୟ କରିଥିଲେ ଏବଂ ସେ ଗୋଟେ ଅଡିଓ ଦେଇଥିଲେ ଯେ ଆଜ୍ଞା ସନ୍ତକ କରିକି, ରିଜଲ୍ୟୁସନ କରିକି ସନ୍ତକ କରି ଦିଅନ୍ତୁ, ସରକାର ପ୍ରୋତ୍ସାହନ ଦେବ, ଚାକିରି ଦେବ, ସଫଳତା ଦେବ। ସେ ଅଡିଓ ମଧ୍ୟ ଆମ ପାଖରେ ଆଭେଲେବୁଲ ଅଛି। ସେ ବାବୁଙ୍କର ସେ ଅଡିଓ ମଧ୍ୟ ଆଭେଲେବୁଲ ଅଛି। ଏବଂ ସେ ଯେଉଁଭଳି ଭାବରେ ପୋଡ଼ୁକେଶ୍ୱର ମନ୍ଦିରରେ ଲକ୍ଷାଧିକ ବା ଟଙ୍କାର ଯୋଉ ସଂଗ୍ରହ କରିଥିଲେ ଏବଂ ତାଙ୍କର ପୁରା ଏଜେନ୍ସି ଯେଉଁଭଳି ଭାବରେ ଗଡ଼ବଡ଼ କରିଥିଲା ସାରା ଓଡ଼ିଶାରେ, ସେ ସବୁର ପ୍ରମାଣ ଆମ ପାଖରେ ଅଛି। ବ୍ୟସ୍ତ ହବାର ନାହିଁ। ଆମେ ତାକୁ ସମୟକ୍ରମେ ଉଚିତ ଜାଗାରେ, ଉଚିତ ଫୋରମରେ, ଉଚିତ ବ୍ୟବସ୍ଥାରେ ଆମେ ତାକୁ କାର୍ଯ୍ୟକାରୀ କରିବା। ତେଣୁ ଯେଉଁଭଳି ଭାବରେ ଆମର ଏଇ ସମୁଦାୟ ଉଦ୍ୟମକୁ ଗଡ଼ବଡ଼ କରିବା ପାଇଁ 7 ତାରିଖ ଦିନ ହାତ ଗଣତି 10 ଜଣ ବନ୍ଧୁ, 10 ଜଣ ବନ୍ଧୁ, ଏଇ 10 ଜଣ ବନ୍ଧୁ ଯେଉଁଭଳି ଭାବରେ ଉଦ୍ୟମ କରିଛନ୍ତି, ଏମାନଙ୍କୁ ଟିକେ ଚିହ୍ନି ରଖନ୍ତୁ। ନାଁର ଆବଶ୍ୟକତା ନାହିଁ, ଏମାନଙ୍କୁ ଭଲ ଭାବରେ ଚିହ୍ନି ରଖିଥାନ୍ତୁ, ଉପଯୁକ୍ତ ସମୟରେ କାର୍ଯ୍ୟରେ ଆସିବ। ତେଣୁ ଏଇ ବନ୍ଧୁମାନଙ୍କୁ ଆମେ ନିଶ୍ଚିତ ଭାବରେ ଉଚିତ ଶିକ୍ଷା ଉଚିତ ମାର୍ଗରେ ପ୍ରଦାନ କରିବା ପାଇଁ ସମୟ ଲାଗିବ, କିନ୍ତୁ ଆମର କାର୍ଯ୍ୟକ୍ରମ ଚାଲୁ। ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଆଲ୍ଲାହ, ଯୀଶୁ, ଜଗନ୍ନାଥ ସହାୟ ହୁଅନ୍ତୁ। ଆପଣମାନଙ୍କ ମନରେ ଥିବା ସେଇ ସକାରାତ୍ମକ ଭାବନା କଣ୍ଟିନ୍ୟୁ କରୁ। ଅନେକ ସମୟରେ ଶ୍ରେୟାଂଶ୍ରୀ ବହୁ ବିଘ୍ନାନି, ସଂସ୍କୃତରେ ଗୋଟିଏ କଥା ଅଛି, ଶ୍ରେୟାଂଶ୍ରୀ ବହୁ ବିଘ୍ନାନି। ଭଲ କାମ ସଫଳ ହେବାକୁ ହେଲେ ବା ସଫଳତା ପଥରେ ଅନେକ ବାଧାବିଘ୍ନ ଆସେ। ଭଲ କାମଟିଏ ସଫଳତା ପ୍ରାପ୍ତ ହେବାକୁ ହେଲେ ତାର ପଥରେ ଅନେକ କଣ୍ଟା ଆସେ, ଅନେକ ବାଧାବିଘ୍ନ ଆସେ। ଇଏ ତନ୍ମଧ୍ୟରୁ ଗୋଟିଏ ପ୍ରକ୍ରିୟା ବୋଲି ବୁଝି ନିଅନ୍ତୁ। ତେଣୁ ସେଥିପାଇଁ କେହି ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ପେପରରେ ଅନେକ କଥା ତମେ ଦେଲେ ବି ବାହାରିବ, ମୁଁ ଦେଲେ ବି ବାହାରିବ, ସିଏ ଦେଲେ ବି ବାହାରିବ। ତେଣୁ ପେପର କୋଉଠି ବେଦ, ବେଦାନ୍ତ, ସାଂଖ୍ୟ, ଯୋଗ, ନ୍ୟାୟ ବା ଆମର ଗୀତା ଭାଗବତ ପରି ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମର ଯୋଉ ପେପରରେ ଯାହା ବାହାରୁଛି ତାକୁ ଆମେ ସେଭଳି ଭାବିବା ଉଚିତ ନୁହେଁ। ଗଣମାଧ୍ୟମ ଗୋଟିଏ ଚତୁର୍ଥ ସ୍ତମ୍ଭ, ଗୋଟିଏ ସ୍ୱାଧୀନ ଅନୁଷ୍ଠାନ। ତାକୁ ଯିଏ ଯେଭଳି ଭାବରେ ଦେବ ତାକୁ ଅଭିଯୋଗ ଆକାରରେ ସେ ପ୍ରକାଶ କରିପାରିବ। ତେଣୁ ତାହା କୌଣସି ହାଲତରେ ଆମର ବିଶେଷ ଭାବରେ ବହୁତ କ୍ଷତିରେ ଆସିବ ନାହିଁ। କିନ୍ତୁ ଯେଉଁମାନେ ଏ ପ୍ରକାର ଉଦ୍ୟମ କରିଛନ୍ତି, ଆମେ ତାର ମୂଳ ଖୋଜିବା ଏବଂ ସତ୍ୟ ଆଧାରିତ ବାଟରେ ଯିବା ଏବଂ ଉଚିତ ସମୟରେ ଉଚିତ ଶିକ୍ଷା ଦେବାର ସମସ୍ତ ବ୍ୟବସ୍ଥା ମଧ୍ୟ ହେବ। ଏ କଥାଟି ମୁଁ ତୃତୀୟ ଥର ଦୋହରାଇଲି। ବାକି ଆମ ପୁରା ପ୍ରକ୍ରିୟାକୁ ବିଷାକ୍ତ କରିବା ପାଇଁ ଯେଉଁ ଗଡ଼ବଡ଼ି କରିଛନ୍ତି, ତାହା ଏକ ଅସାଧୁ ଉଦ୍ୟମ ମାତ୍ର। ଏଥିରେ କେହି ବିଭ୍ରମ ହେବାର ଆବଶ୍ୟକତା ବି ନାହିଁ, କୌଣସି ଆବଶ୍ୟକତା ନାହିଁ। କେହି ଗଡ଼ବଡ଼ି ହୁଅନ୍ତୁ ନାହିଁ, କେହି ହଡ଼ବଡ଼ି ହୁଅନ୍ତୁ ନାହିଁ, କେହି ଏପଟ ସେପଟ ଭାବିବାର ପ୍ରଶ୍ନ ଉଠୁନାହିଁ। ତେଣୁ ଯେଉଁମାନେ ଯେଭଳି ଭାବରେ ଯେଉଁ ଚିନ୍ତାଧାରାରେ ଈଶ୍ୱରଙ୍କୁ ଡାକୁଥିଲେ, ସେଇ ପ୍ରକାର ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ସରକାରଙ୍କ ଉପରେ ଆମେ ଆସ୍ଥା ପ୍ରକଟ କରି ଯେଉଁଭଳି ଭାବରେ କାର୍ଯ୍ୟ ଆଗଉଛି ସେଭଳି ଆଗେଇବା ପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା। ଆଜିର ଭିଡ଼ିଓରେ ସ୍ପଷ୍ଟିକରଣ କଲୁ, ଏହା ସେଇ 10 ଜଣଙ୍କର ଏକ ଅସାଧୁ ଉଦ୍ୟମ ମାତ୍ର, ଏଥିରେ କେହି ବିଭ୍ରମ ହୁଅନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।